Good morning everyone, welcome back to my channel Odia Wish and Cherish. ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। Thanks everyone ମୋ ଚ୍ୟାନେଲକୁ ଦେଖୁଥିବାରୁ ଏବଂ କିଛି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମୋ ଚ୍ୟାନେଲରେ ଆସୁଥିବା ଭିଡ଼ିଓକୁ ସେୟାର କରିଥିବାରୁ। ଯେତେ ଧନ୍ୟବାଦ ଦେଲେ ବି ଆପଣମାନଙ୍କ ପାଖରେ କମ୍ ପଡ଼ିବ ସେସବୁ। ଟିକେ ମସଲା ଚା ବନେଇକି ମୁଡ଼କୁ ପୁରା ଚାର୍ଜ କରୁଛି, କାରଣ ଆଜି ମୋର ବହୁତ କାମ ଅଛି। ତ ଆଜି ପୁରା ୱିକେଣ୍ଡ, ୱିକେଣ୍ଡରେ ହଜବେଣ୍ଡଙ୍କର ଛୁଟି ଥାଉ ନଥାଉ ମୋ ଛୁଆର ଅନଲାଇନ୍ କ୍ଲାସ୍ ବନ୍ଦ ଥାଏ। ସେଥିପାଇଁ ସେ ଦିନରେ ରୁମ୍ ପୁରା କ୍ଲିନ୍ କରିବା ପାଇଁ ପଡ଼େ। ବହୁତ ସାରା କାମ ଯାହା ପେଣ୍ଡିଂ ପୁରା ଥାଏ, ତାକୁ ବି ସବୁ ଫିନିଶ୍ କରିବା ପାଇଁ ପଡ଼ିଥାଏ। ଛୋଟ ପିଲା ଯାହା ଦେଖିବେ ସେୟା ହିଁ କରିବେ। ରନକ ମୁଁ କ୍ଲିନ୍ କରୁଛି ବୋଲି ଦେଖିଲା ଯେମିତି, ସିଏ ବି ତାର ଚେଷ୍ଟା ଜାରି ରଖିଛି how to help his mummy. ଏୟାରପୋର୍ଟଟା ମୋ ଘର ପାଖରେ, ମାନେ ୱାକିଂ କରିକି ଗଲେ 10 ମିନିଟ୍ସରେ ଆପଣ ପହଞ୍ଚିଯିବେ। ତ କିଛି ଜେଟ୍ ପ୍ରାକ୍ଟିସ୍ ସବୁ କରୁଛନ୍ତି ବୋଧେ, ତ 5ଟା ଜେଟ୍ ଏକାଥରକରେ ଯାଉଛି, ତ ମୁଁ ସେଥିରୁ କିଛି ରେକର୍ଡ଼ିଂ କରିଦେଲି। ତ ଲଞ୍ଚରେ ପ୍ରିପାରେସନ୍ ବି ମୋର ସରିଗଲାଣି। ବହୁତ ସାରା ଖାଇବା ବନେଇଛି ଆଜି, ମାନେ ପମ୍ପକିନ୍କୁ ରାନ୍ଧିଛି, ଶିମ ଭଜା, କ୍ୟାପ୍ସିକମ୍, ଆଳୁ, ଟମାଟୋ ଦେଇକି ରସା ରସା କରିଛି। ତ ଏମିତି ତ ଲଞ୍ଚ ବି ବାଢ଼ି ଦେଲିଣି ଖାଇବି ବୋଲି। ତ କିଛି ଘର କରଣା ଜିନିଷ ଆଣିବା ପାଇଁ ଟିକେ ଫର୍ଣ୍ଣିଚର ଷ୍ଟୋର୍ ଯାଇଛୁ। ବହୁତ ଦିନ ହେଲା ମାନେ ସପିଂ ହେଇନାହିଁ, ମାନେ ଘରର ଯେଉଁ କିଚେନ୍ର କିଛି ସାମାନ କିମ୍ବା ଡାଇନିଂର କିଛି ସାମାନ ଏମିତି ଆମର ଅଣାଯାଇନଥିଲା। ତ 7 ବର୍ଷ ହେଇଗଲାଣି କାତାର ଆସିବାର, ତ ବହୁତ କିଛି ଜିନିଷ ୱେଷ୍ଟ ବି ହେଇଗଲାଣି। ତ ସେଥିପାଇଁ କିଛି କିଛି ଜିନିଷ ଆଣିଛୁ, ତାକୁ ମୁଁ ପରେ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଫର୍ଣ୍ଣିଚର ଷ୍ଟୋର୍ ଏନ୍ଜୟ କରନ୍ତୁ। ତ ଜିନିଷ ଏତେ ସୁନ୍ଦର ହେଇଛି, ରିଏଲି ସୋ ସୋ ବ୍ୟୁଟିଫୁଲ୍, ମାନେ ସବୁକିଛି ନେଇଯିବା ପାଇଁ ଇଚ୍ଛା ହେଉଛି। ହେଲେ ରେଣ୍ଟେଡ଼ ଘରକୁ ଯେତେ ଆପଣ ସଜେଇଲେ କ'ଣ ସେ ନିଜ ଘର ହେବ କହିଲା ଭଳିଆ। ତ ସେଥିପାଇଁ ଯେତିକି ଦରକାର ସେତିକି ଘରେ ଅଛି, ନହେଲେ ନାହିଁ। ଏକ୍ସଟ୍ରା ଜିନିଷ ମୁଁ ନିଏନି, ବରଂ ଓଲଟା ସେ କିଛି ଯେଉଁ କିଚେନ୍ ସାମାନ ମୁଁ ନେଇଯାଏ, କିଛି ୟୁଜ୍ ହୁଏ, ନହେଲେ ମୁଁ ବେଶୀ କିଛି ୟୁଜ୍ କରେନି। ମାନେ ଏସବୁ ଜିନିଷରେ ଖାଲି ଦେଖିକି ରହିବା କଥା। ଆଉ ଏଠିକା ରେଷ୍ଟୁରାଣ୍ଟରେ ଏଇସବୁ ଜିନିଷ ଗୁଡ଼ା ବହୁତ ୟୁଜ୍ ହୁଏ, ବହୁତ ହିଁ ୟୁଜ୍ ହୁଏ। ବୋଧେ ଆରବୀ ମାନେ ବହୁତ ୟୁଜ୍ କରନ୍ତି କି କ'ଣ ଏସବୁ ଜିନିଷ। ତ ବହୁତ ଷ୍ଟାଇଲିସ୍ ଆଉ ବହୁତ ୟୁନିକ୍ ହିଁ ଥାଏ। ଇଣ୍ଡିଆରେ ବି ଥିବ, କିନ୍ତୁ ଇଣ୍ଡିଆ ଭିଜିଟ୍ ତ ବହୁତ ଦିନ ହେଲା ହେଇନି, ତ ସେଥିପାଇଁ ଆଉ ମୁଁ ଜାଣିନି। ଆପଣମାନେ ବି ଦେଖୁଥିବେ ସେସବୁ। କିନ୍ତୁ ଦେଖନ୍ତୁ, ସବୁ ୟୁନିକ୍ ଷ୍ଟାଇଲ୍, ଏତେ ୟୁନିକ୍ ଷ୍ଟାଇଲ୍ ଯେ ମାନେ ଇଚ୍ଛା ନ ହେଉଥିଲେ ବି କିଣି ନେବା ପାଇଁ ମନ ହେଉଛି। ସପିଂ କରେ ନ କରେ, କିନ୍ତୁ ଏମିତି ସବୁ ଜିନିଷ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ମୋର ବଢ଼ିଆ ଟାଇମ୍ ପାସ୍ ହୁଏ। ଯଦି ମୋତେ କହିବ କି କିଏ ମଲ୍ରେ ଯାଇକି ତୁ ଟାଇମ୍ ପାସ୍ କର, ମୁଁ ଭଲ ଟାଇମ୍ ପାସ୍ କରିଦେଇକି ପଳେଇ ଆସିବି। କେତେ ସୁନ୍ଦର ମିରରଟା ହେଇଛି।
ଭଲା କୋଭିଡ଼ ଗୋଟେ ଆସିଲା ଯେ ମଣିଷଙ୍କୁ ପୁରା ମାଙ୍କଡ଼ ମୁହଁ କରିଦେଇକି ପଳେଇଲା। ଯେତେବେଳେ ଦେଖ ମାସ୍କ ପିନ୍ଧିକି ବୁଲିଲେ। ପୁରା ଏଠି ସେଟ୍ଟା ଦେଖନ୍ତୁ, ତା ଖଟ, ତା ମିରର, କ'ଣ କ'ଣ ସବୁ ଆପଣ ବେଡ଼ରୁମ୍ରେ ରହିବ। ଖାଲି ପଇସା ଥିବା ଦରକାର, ଆପଣ ଦେଇଦେବେ, ପୁରା ନେଇଯିବେ ପୁରା, ମାନେ ହ୍ୟାଙ୍ଗରଠୁ ଆରମ୍ଭ କରିକି ସବୁ କିଛି।
This one is our sofa. Having this one also.
What you are telling?
This one is also our sofa. Having this one.
Yes, recliners.
And come here.
ମୋ ଛୁଆ ତାର ସେ ରେକ୍ଲାଇନରକୁ ଦେଖେଇଲାଣି। ଆମ ଘରେ ସେଇ ସୋଫା ପଡ଼ିଛି ତ ରେକ୍ଲାଇନର, ତ ସେ ଯାଇକି ଦେଖାଉଛି। ଏଠିକା ଘର ଡିଜାଇନ୍ ମୋଷ୍ଟ ପ୍ରୋବାବଲି ଆମେରିକାନ ଡିଜାଇନ୍ ଭଳିଆ ଆସେ ସବୁ। ମ୍ୟାକ୍ସିମମ୍ ଜିନିଷ ସେଇଭଳିଆ ହିଁ ଥାଏ ପୁରା। ତ ଫର୍ଣ୍ଣିଚର ପରେ ଆମେ ଆସିଲୁ ଏବେ କୁସନ୍, ବେଡ଼ସିଟ୍, ଏସବୁ ଜିନିଷ, ବ୍ଲାଙ୍କେଟ୍, ଯେଉଁଠି ଯାହା ସବୁ ଆଭେଲେବୁଲ୍ ସେଇ ସବୁ ଜିନିଷ ଏବେ ଆସିଲୁ ଦେଖିବା ପାଇଁ। କିଛି ନେବାର ବି ଅଛି, ଦେଖାଯାଉ କ'ଣ ନେଉଛି। ପର ଭିଡ଼ିଓରେ ମୁଁ ସେୟାର କରିବି କ'ଣ ନେଲି, କ'ଣ ନ ନେଲି। ତ ଏଗୁଡ଼ା ଯେଉଁ ସିଟିଂ ମ୍ୟାଟ୍ ଭଳିଆ ହେଇଛି, ମୁଁ ଭାବୁଛି ଏଗୁଡ଼ା ନମାଜ ପଢ଼ନ୍ତି ବୋଧେ ସେମାନେ ବସିକି। ଏତେଟା ଆଇଡ଼ିଆ ନାହିଁ, ବଟ୍ ଲଗେଇକି ଯାହା କହୁଛି। ଭାବୁଛି ଆପଣମାନଙ୍କୁ ବୋର୍ ଲାଗୁନଥିବ। ଲେଡ଼ିସ୍ ମାନେ ତ ନିଶ୍ଚୟ ଏନ୍ଜୟ କରୁଥିବେ ଦେଖିକି। ତ ଆପଣ ଆଇଡ଼ିଆ ବି କରିପାରୁଥିବେ ବାହାରେ କେମିତି କ'ଣ ମିଳୁଛି, ଇଣ୍ଡିଆରେ ବି ସେମିତି ମିଳୁଛି କି ନାହିଁ। ମୁଁ କିନ୍ତୁ ଜାଣିପାରୁନି କିଛି, ମୋର ମାନେ ଏକ୍ସପିରିଏନ୍ସ ବହୁତ କମ୍ ଏସବୁ ଜିନିଷରେ। ମୁଁ ଏତେଟା କିଣେନି ଏସବୁ ଜିନିଷ। 7 ବର୍ଷ ହେଇଗଲାଣି ଏଠି ଆସିବା କାତାର, ମୁଁ ସେମିତି କିଛି ଜିନିଷ ମୁଁ ଏସବୁରେ ଇନଭେଷ୍ଟ କରିନାହିଁ। କିନ୍ତୁ ବହୁତ ଜଣଙ୍କର ସଉକ ଥାଏ ନୂଆ ନୂଆ ଜିନିଷ ନେଇକି ଘର ସଜେଇବାରେ, ଇଏ କରିବାରେ। ମୁଁ ଟିକେ ଲେଜି, ଲେଜି ନୁହେଁ, ମୋର ବହୁତ ଇଚ୍ଛା, କିନ୍ତୁ ଯେହେତୁ ମୋ ଛୁଆ ଛୋଟ ହେଇଛି, ସିଏ କିଛି ରଖିଲେ ତ ସବୁ ଜିନିଷ ସେମିତି ଠିକ୍ରେ, ତ ସେଥିପାଇଁ ମୁଁ ଏତେଟା ଘର ସଜେଇ ନାହିଁ। ବରଂ ଏବେ ସିଏ ଟିକେ ବଡ଼ ହେଲାରୁ ମୁଁ ଆହୁରି ଟିକେ ସଜାବଟରେ ଏବେ ଧୀରେ ଧୀରେ ଧ୍ୟାନ ଦେଉଛି। ଏଇଗୁଡ଼ା ଦେଖନ୍ତୁ, ଆରବୀରେ କ'ଣ ଲେଖାଯାଇଛି। ମୋତେ ମୋଷ୍ଟ ପ୍ରୋବାବଲି ଲାଗୁଛି ଯେଉଁ ମାନେ କ'ଣ କହିଲେ ଚାନ୍ଦ, ତାପରେ କ'ଣ ଲେଖା ହେଇଛି ବୋଧେ ଏମିତି କ'ଣ। ଯଦି ମୁଁ କିଛି ଭୁଲ କହୁଥାଏ ତାହେଲେ ଆପଣ ରାଗିବେନି। ମୋର ରିଏଲି ମୁଁ ଜାଣିପାରୁନି କିଛିଟା ଜିନିଷ, ମୁଁ ଏମିତି ଗେସ୍ କରିକି କହୁଛି। ଦେଖନ୍ତୁ କେତେ କଲରଫୁଲ୍ ଗ୍ଲୋଭ୍ସ ଅଛି, ବହୁତ ସୁନ୍ଦର ଲାଗୁଛି। ଯାହାର ପୁରା ଆଲିସାନ ବଙ୍ଗଲା ଥିବ ନା, ପୁରା ଏମିତି ଝୁମର ନେଇଯିବ, ସଜେଇକି ରଖିବ, ଆହୁରି 2 ଗୁଣା ହେଇଯିବ ତା ଘର ପୁରା। ଫାଇନାଲି କିଡ୍ସ ସେକ୍ସନକୁ ଆସିଲେ ତ ଏଠି କିଡ୍ସ ବେଡ଼୍ ସବୁ, ଫେୟାରୀ ବେଡ଼୍ ଯେତେ ଯାହା ସବୁ ଅଛି।
ମୋର ବି ଇଚ୍ଛା ଥିଲା, ମାନେ ଏଠି କାର୍ ସେପ୍ର ବେଡ଼୍ ଥାଏ ତ ଛୁଆ ପାଇଁ ନେଇକି ସଜେଇକି ଇଏ କରେ, ବଟ୍ ରୋନକର କିଛି ସଉକ ନାହିଁ ଏସବୁରେ। ହ୍ୟାଲୋ ଏଭ୍ରିୱାନ୍, ଭାବୁଛି ଆପଣମାନଙ୍କୁ ମୁଁ ଆଜି ବୋର୍ କରିନଥିବି। ପୁରା ମୋ ୱିକେଣ୍ଡଟା ଆଜି କେମିତି କଟିଲା ମୁଁ ଦେଖେଇଲି ଆପଣମାନଙ୍କୁ। ରୋନକ ଦେଖନ୍ତୁ, ଏତେ ଯାଏଁ ଶୋଇନି ଆଉ ରାତି 11ଟା ବି ବାଜିଲାଣି, ପୁରା ଫୁଲ୍ ଟାୟାର୍ଡ଼। ଆଉ କ'ଣ କ'ଣ କିଣିଲି ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ଟାଇମ୍ ପାଇଲେ। ତ ଆପଣମାନଙ୍କର ମୁଁ ସାଙ୍ଗ ଜଣେ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପୁରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ପ୍ଲିଜ୍ ବହୁତ ସାରା ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।